ପାଣ୍ଡିଆନଙ୍କ ଘରେ ହେବ ସିବିଆଇ ରେଡ୍। ବନ୍ଧା ହେବେ କି ପାଣ୍ଡିଆନ? ପ୍ରସ୍ତୁତ ହେଲେଣି ତଦନ୍ତକାରୀ ସଂସ୍ଥା, କେତେବେଳେ ବି ମାରିପାରେ ଛପା। ଆଗରୁ ବାରମ୍ବାର ଅଭିଯୋଗ ହୋଇଥିଲା କାର୍ଯ୍ୟାନୁଷ୍ଠାନ ନେବାକୁ, କିନ୍ତୁ ସମସ୍ତେ ଡରୁଥିଲେ। ଏବେ କିନ୍ତୁ ସରକାର ଗଲା ପରେ କିଛି ବି ଅଜଣା ନାହିଁ। ଅର୍ଥାତ୍ ବଡ଼ ବିପଦର ସାମ୍ନା କରିବାକୁ ଯାଉଛନ୍ତି ଭିକେ ପାଣ୍ଡିଆନ। ଛପା ମାରିପାରେ ସିବିଆଇ। ଏମିତି କିଛି ଭାଇରାଲ ଖବରକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଧରିଛି। ଦିନେ ରାଜ୍ୟ ରାଜନୀତିରେ ଟାଣୁଆ ଚେହେରା ଥିଲେ ଭି କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶା ରାଜନୀତିରେ ଏବେ ବି ଜଣେ ଚର୍ଚ୍ଚିତ ଚେହେରା ସେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଥିଲେ ବ୍ୟକ୍ତିଗତ ସଚିବ। ଏହାସହ 5ଟି ବିଭାଗର ସେ ହୋଇଥିଲେ ସଚିବ। ସରକାରୀ ଚାକିରିରେ ଥାଇ ମଧ୍ୟ ବିଜେଡି କଥା ବୁଝୁଥିଲେ ଭିକେ ପାଣ୍ଡିଆନ। ଫଳରେ ଲଗାତାର ଭାବେ ବିରୋଧୀଙ୍କ ଟାର୍ଗେଟରେ ରହି ଆସୁଥିଲେ ଭିକେ ପାଣ୍ଡିଆନ। ବିରୋଧୀଙ୍କ ଅଭିଯୋଗ ଥିଲା, ଜଣେ ସରକାରୀ ଅଧିକାରୀ ଏମିତି ଲୋକଙ୍କ ପାଖକୁ ଯିବା ଏବଂ ଜନସେବା କରିବା ଭୁଲ ଅଟେ। ପରେ ପରେ ଚାକିରି ଛାଡ଼ି ସେ ବିଜେଡିରେ ସାମିଲ ହୋଇଥିଲେ। ସବୁ କଥାରେ ମୁଣ୍ଡ ପୁରାଉଥିଲେ। 2024 ନିର୍ବାଚନରେ ବିଜେଡି ପାଇଁ ଧରିଥିଲେ ପ୍ରଚାରର ମଙ୍ଗ। ହେଲେ ଫେଲ୍ ମାରିଥିଲା ତାଙ୍କର ସବୁ ଗୋଟିଚାଳନା। ମାଟି କାମୁଡ଼ି ପଡ଼ିଥିଲା ବିଜେଡି। ପରବର୍ତ୍ତୀ ସମୟରେ ସମସ୍ତେ ଭିକେ ପାଣ୍ଡିଆନଙ୍କୁ କରୁଛନ୍ତି ଦାୟୀ। ତାଙ୍କ ପାଇଁ ବିଜେଡିର ଏପରି ଅବସ୍ଥା ହୋଇଥିବା ସମସ୍ତେ କହୁଛନ୍ତି। ହେଲେ ଦିନେ କେହି ତାଙ୍କୁ ବିଜୁ ଜନତା ଦଳର ସର୍ବସର୍ବା ବୋଲି କହୁଥିଲେ। ତେବେ ଚାକିରି ଦଳରେ ପ୍ରଥମେ କଳାହାଣ୍ଡି ଉପଜିଲ୍ଲାପାଳ, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଗଞ୍ଜାମ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ ଭିକେ ପାଣ୍ଡିଆନ। ପରେ ତାଙ୍କୁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପଦ, ଯାହାକୁ ସେ ସୁଚାରୁ ରୂପେ ତୁଲାଇଥିଲେ। ଏହାସହ ଗୁରୁତ୍ୱପୂର୍ଣ୍ଣ 5ଟିର ଦାୟିତ୍ୱ ମଧ୍ୟ ତାଙ୍କ କାନ୍ଧରେ ଥିଲା। ହେଲେ ଏବେ ସବୁ ପଡ଼ିଛି ଫିକା। ଭାଙ୍ଗିଛି ବିଜୁ ଜନତା ଦଳର 25 ବର୍ଷର ଶାସନ। ଆଉ ରାଜ୍ୟରେ ଆସିଛି ବିଜେପି ସରକାର। ବିଜେପି ସରକାର ଆସିବା ପରେ ପାଣ୍ଡିଆନଙ୍କ ପାଇଁ ବଢ଼ିବାରେ ଲାଗିଛି ବିପଦ। ଅଭିଯୋଗ ହୁଏ, ସେ କୁଆଡ଼େ କ୍ଷମତାରେ କରିଛନ୍ତି ମାତ୍ରାଧିକ ଦୁରୁପଯୋଗ। ଅନେକ ସରକାରୀ ପ୍ରକଳ୍ପରେ ନିଜ ଚିହ୍ନାଜଣା ଲୋକଙ୍କୁ ଦେଇଛନ୍ତି କାମ। ଏହାସହ ଅନେକ ପ୍ରକଳ୍ପରେ ହୋଇଛି କୋଟି କୋଟି ଟଙ୍କାର ଦୁର୍ନୀତି। ଏସବୁ କୁଆଡ଼େ ପାଣ୍ଡିଆନଙ୍କ ଇସାରାରେ ହୋଇଥିବା ବେଳେ ଅଭିଯୋଗ କରିଛନ୍ତି। ତେଣୁ ବିଜେପି ସରକାର ଆସିବା ପରେ ଏହି ସବୁ ମାମଲାର ତଦନ୍ତ ହେବ। ଯଦି ପାଣ୍ଡିଆନ ଦୋଷ କରିଥାନ୍ତି, ତାହେଲେ ସେ ଜେଲ୍ ମଧ୍ୟ ଯିବେ। ଏପରିକି ସିବିଆଇ ମଧ୍ୟ ଅନେକ ପ୍ରସଙ୍ଗରେ ରେଡ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଆଗରୁ ବିଜେପିରେ ଅନେକ ନେତା କହିଛନ୍ତି ସମାନ କଥା। ସରକାର ଆସିଲେ ପାଣ୍ଡିଆନଙ୍କୁ ଜେଲ୍ ପଠାଇବେ ବୋଲି କହିଛନ୍ତି। ଯଦି ସତରେ ସିବିଆଇ ରେଡ୍ ହୁଏ, ତେବେ ଫସିଯିବେ ଭିକେ ପାଣ୍ଡିଆନ। କାରଣ କେଉଁଠି ନା କେଉଁଠି ତାଙ୍କ ଲିଙ୍କ ଥିବ, ଯାହା ତାଙ୍କୁ ଅଡୁଆରେ ପକାଇବ। କେବଳ ଓଡ଼ିଶା ନୁହେଁ, ତାଙ୍କ ତାମିଲନାଡୁ ସ୍ଥିତି ଉପରେ ବି ରେଡ୍ କରିପାରେ ସିବିଆଇ, ଯାହା ପାଣ୍ଡିଆନଙ୍କ ପାଇଁ ଘାତକ ହେବ। ଯଦି ସତରେ କିଛି ଦୁର୍ନୀତିର ଗନ୍ଧ ମିଳେ, ତାହେଲେ କଥା ସରିଲା। ତୁରନ୍ତ କାର୍ତ୍ତିକଙ୍କୁ ମଧ୍ୟ ଗିରଫ କରିପାରେ। ତେବେ ଦେଖିବାକୁ ବାକି ରହିଲା, ବିଜେପି ସରକାର ପାଣ୍ଡିଆନଙ୍କ ବିରୋଧରେ କି କି ପଦକ୍ଷେପ ନେଉଛନ୍ତି। ଅନେକ ଦୁର୍ନୀତିରେ ସିବିଆଇ ତଦନ୍ତ କରୁଛନ୍ତି ନା ପାଣ୍ଡିଆନଙ୍କୁ କ୍ଷମା କରୁଛି। Bureau report, live life Odia.